ଏଇଟା କେଉଁ ତରକାରୀ ମୋତେ କମେଣ୍ଟ କରିକି କହିବେ ଭିଡ଼ିଓରେ, ହେଲା।
କାଇଁ କରିଦେ। ସେ କେମିତି ହଉଛି ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ welcome back to my channel. ଆଉ ମୁଁ ତ ବହୁତ ଭଲରେ ଅଛି, ଆଉ ମୁଁ ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଏବେ ଆମେ ସବୁ ରେଡ଼ି ରୁଡ଼ା ହେଇଯାଇଛେ। ଯେହେତୁ ଆଜି ହଜବେଣ୍ଡଙ୍କ ଛୁଟି ଅଛି, ତ ଆଜି ଗ୍ରୋସରୀ ଫ୍ରୋସରୀ ଟିକେ ଆଣିବାର ଅଛି, ମାନେ ସରିଯାଇଛି। ଆଉ ତ ବାହାରେ ଟିକେ ବ୍ରେକଫାଷ୍ଟ ବି କରିଦେବା। ତ ଚାଲନ୍ତୁ, ଏଇଠି ରେଡ଼ି ହେଇଛି। ରେଡ଼ି ହେଇକି ସେ ତାର ଚଲେଇଛି। ଆଉ ଆମେ କ'ଣ କରିବା, ତ ପାଣିଟା ଟିକେ ନେଇଯିବା ସାଙ୍ଗରେ। ତାକୁ ମୁଁ ଖୋଇ ଦେଇଛି। ଆଉ ଏଠି ତ ବ୍ରେକଫାଷ୍ଟ କ'ଣ ଦୋସା, ଇଡ଼ଲି ଆଉ ସାଉଥରେ। ଆଉ କ'ଣ କରିବା, ଓଡ଼ିଶାର ଖାଇବା ବହୁତ ମିସ୍ ହେଉଛି। ଆଳୁଚପ, ସିଙ୍ଗଡ଼ା, ବିରିବଡ଼ା। ଟିକେ ସିଙ୍ଗଡ଼ା ବିରିବଡ଼ା ମିଳେ, ହେଲେ ଏଠିକା ଷ୍ଟାଇଲର, ଆମ ଷ୍ଟାଇଲର ନୁହେଁ। ସେ ଚଢ଼େଇଟାକୁ ପିଟି ପିଟି ତା ଖରାପ କରିଦେଇଛି। ଆଉ ସେ ଡେଇଁବ ଖାଲି ଚଢ଼େଇଟା। ଚାଲ, ହଉ, ଆସ ଆସ ଆସ। ଆଚ୍ଛା ବାପା, ଆସ ଆଚ୍ଛା, ଯିବା। ମାମା ବାଏ, ମାମା ବାଏ, ମାମା ବାଏ। ଏବେ ସେ ଦୌଡ଼ିକି ଆସିବ, ସେ ଜାନା ଲାଗି କାଡ଼ି ଯିବ। ଏବେ ମନେ ପଡ଼ିଲା ମାମା କଥା।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମର ଖାଇବା ସ୍ଥଳକୁ। ଏଇଟା ଆପଣ ଯେତେବେଳେ ଭିଡ଼ିଓ ଦେଖୁଥିବେ, ଏଇ ଜାଗାକୁ ଆମେ ଆସେ, କାହିଁକି ନା ଏଠିକାର ଦୋସା ଆମକୁ ବହୁତ ଭଲ ଲାଗେ। ତ ତା ବାପା ବାପୁଲକୁ କହୁଛନ୍ତି, ଦେଖ ଦେଖ, କ୍ୟାମେରାକୁ ଦେଖ, ହାଇ କର। ତ ସିଏ ତାର ତା ଦୁନିଆରେ ସେ ଅଛି। ତ ଆମେ 2ଟା ମସଲା ଦୋସା ମଗେଇଥିଲୁ। ତାକୁ କହିଥିଲୁ ଟିକେ ସ୍ପାଇସି କମ୍ କରିବା ପାଇଁ, କାହିଁକିନା ଯେହେତୁ ଏଠି ଲଙ୍କା ବହୁତ ଖାଆନ୍ତି, ତ ଆମେ ଟିକେ ଖାଇ ହଉନି, ତେଣୁ ମନା କରିଥିଲୁ। ତ ତାଙ୍କର ଗୋଟେ ତ୍ରିଭୁଜ ଷ୍ଟାଇଲର ଦେଇଛି, ଆଉ ମୋର ଗୋଟେ ପ୍ଲେନ୍ ଷ୍ଟାଇଲର ଦେଇଦେଇଛି। ସେଠୁ ଆମର ଖିଆପିଆ ସାରିକି ତ ପୁଣି ପଳେଇ ଆସିଲୁ।
ଆଉ ଜଣକୁ ତା ବାପା ନେଇଯାଇଛନ୍ତି। ଏ ବଦମାସି ହେଉଛି। କାରଟା ତାଙ୍କର ପଙ୍କଚର ହେଇଥିଲା କାଲି, ତ ଆଜି ସଜ ହେଉଛି। ଆଉ ତ ବଦମାସି କରୁଛି ଯେହେତୁ, ତ ସିଏ ଏଇଖିଣା ବାହାରେ ଅଛି ଆଉ ତା ବାପା ସହିତ। ଆଉ ଏମିତି ହଉଛି ସିଏ। ଉଚୁକୁନ୍ଦା ଛୋଟବେଳେ କହେ, ନୂଆ ନୂଆ କଥା ଶିଖୁଥିଲା, ଉସୁକୁନ୍ଦା କୁହେ। ତ ସେଇଟା ସିଏ ପ୍ରାକ୍ଟିସ କରୁଛି। ଆ ଆ ଆ, ଉସୁକୁନ୍ଦା, ତୁ ବଡ଼ ହେଇନୁ, 18 ବର୍ଷ ହେଇନୁ, କେମିତି ଗାଡ଼ି ଚଲେଇବୁ ଯେ? ଆମେ ଥାନାକୁ ଯିବା ଗାଡ଼ି ଫାଡ଼ି ଚଲେଇଲେ, ହେଲା। ତୁ ବଡ଼ ହେଇଯା। ତାକୁ ସବୁ ଜଣା ଗାଡ଼ିର, କେଇଟା ଅନ୍ ହବ, କେଇଟା କ'ଣ ହବ। ମତେ ପଛେ କିଛି ଜଣା ନଥିବ, ତାକୁ ଜଣା ଅଛି।
ଯେହେତୁ ଟାଇମ୍ ହେଇଗଲାଣି, ତ ଆମେ ମାର୍କେଟରୁ ଆଉ ଗ୍ରୋସରୀ ଆଣିଲୁନି। ତ ମୁଁ ତାକୁ ଆସିକି ତାକୁ ଗାଧେଇ ଗୁଧା ଦେଲି। ମୁଁ ଗାଧେଇନି, ସରି, ତା ବାପା ଗାଧେଇ ଦେଲେ। ତ ସିଏ ତାର ଏଠି ବସିକି ରେଡ଼ି ହେଇ ହେଇକି ତ ତା ଖେଳରେ ବ୍ୟସ୍ତ ଅଛି। ଆଉ ମୁଁ ସେପଟେ ରୋଷେଇ ବି ସବୁ ସାରିଦେଲିଣି, କାହିଁକି ନା ତାକୁ ତ ଠିକ୍ ଟାଇମ୍ରେ ଖାଇବାକୁ ଦବା କଥା। ତ ଚାଲନ୍ତୁ, ମୁଁ ଆଜି ଦେଖଉଛି, ଆଜି ଯେହେତୁ ଗୁରୁବାର ଅଛି, ତ ମୁଁ ସାଧାରେ କ'ଣ କ'ଣ ତିଆରି କରିଛି। ଏଠି ପ୍ଲେନ୍ ଭାତଟା, ଉଷୁନା ଚାଉଳ ଭାତ, ଆଉ ଡାଲିଟା କରିଛି ହରଡ଼ ଡାଲି। ଆମର ଆକ୍ଚୁଆଲି ମାନେ ତରକାରୀଟା ମିଶେଇକି ଆଣିଛି, ଭାତଟା ଯେହେତୁ ଅଲଗା ଅଲଗା ଆଣିଛି। ଏଠି ଆଳୁ ଭର୍ତ୍ତାଟା ହେଇଛି। ଏଟା କୋଉ ତରକାରୀ ଏଇଟା କହିବେ, କୋଉ ମୁଁ ଆପଣଙ୍କୁ କହୁଛି, କମେଣ୍ଟରେ ମୋତେ ଦେବେ କୋଉଟା ଏଟା। ଆଉ ଇଏ ତ ଏଠି ପଳେଇ ଆସିଛି, ଖାଇବାରେ ବ୍ୟସ୍ତ ସିଏ। ସିଏ ଆକ୍ଚୁଆଲି ତା ଖାଇବା ଖାଇ ଦେଇଛି। ସିଏ ଆମେ ଖାଇବା ବାଢ଼ିଲେ ସିଏ କ'ଣ କରେ ନା, ସିଏ ଆସିକି ଟିକେ ଦେଖିବ କ'ଣଟା ମାମା ଆଣିଛି, ଆଉ ମାନେ ତାକୁ ଯାହା ଦେଇଛି କି ତା ମୁଁ ତାଠୁ ଏକ୍ସଟ୍ରା କିଛି ଆଣିଛି, ତ ସିଏ ଆସିଲେ ସେଇଟାକୁ ଖାଏ। ସିଏ ଖିଆପିଆ ସାରିସୁରା ଦେଲୁ, ତାପରେ ଶୋଇବାକୁ ପଳେଇ ଆସିଲୁ। ମୁଁ ଏଠି ଚୁପକିନା ଭିଡ଼ିଓଟା କରୁଥିଲି ବାପୁଲକୁ ନ ଜଣେଇକି, କାହିଁକିନା ସିଏ ଯଦି ଦେଖିବ ମୋତେ କିଛି କରିବାକୁ ଦବନି। ତ ସିଏ ତାର ବସିକି, ତା ବାପା ଯେହେତୁ ଶୋଇଯାଇଛନ୍ତି, ସିଏ ତାଙ୍କ ସହିତ ଲାଗୁଛି କ'ଣ ତାର ବ୍ଲାଙ୍କେଟ୍ ରଖିକି। ଆଉ ମୁଁ ଏଠି ଟିକେ ଚୁପ୍ ଚୁପ୍ କିନା ତାର ଭିଡ଼ିଓ କରିଦେଉଥିଲି। ଆପଣ ଶୁଣିବେ ଭଏସଟା। ଆପଣମାନେ ଏବେ ଜାଣିପାରୁଥିବେ ଆମେ କୋଉଠିକି ଆସିଛୁ। ଯେହେତୁ ଆଜି ଗୁରୁବାର ଅଛି, ମୁଁ କହୁଥିଲି ଭିଡ଼ିଓରେ, ତେଣୁ ଆମେ ପ୍ରତ୍ୟେକ ଗୁରୁବାର ଦିନ ଚେଷ୍ଟା କରୁ ସାଇବାବାଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ବହୁତ କିଛି ଅସୁବିଧା ହେଲେ ଆମେ ଆସିପାରୁନୁ, ହେଲେ ବହୁତ ମାନେ କାମ ଥାଇକି ବି ଆମେ ଚେଷ୍ଟା କରୁ ଟିକେ ସାଇବାବାଙ୍କୁ ଦର୍ଶନ କରିକି ଯିବା।
ତ ଏଠି ସାଇବାଙ୍କର ଆରତି ଚାଲିଥିଲା ଆଉ ଲୋକ ତ ଦେଖୁଥିବେ, ବହୁତ ଗହଳି ଥିଲା। ଏବେ ଟିକେ ଫାଙ୍କା ଅଛି। ଆଉ ଆମେ ଆସିକି ପୂଜା କରିକି ଏଠି ଟିକେ ବସିଲୁ ଆଉ ବହୁତ ଭଲ ଲାଗେ ଏଠି ଟିକେ ବସିଲେ। ତ ତାପରେ ମୁଁ ଏଠି ଦେଖାଉଥିଲି, ମୁଁ ଦେଖନ୍ତୁ ସାଉଥରେ ଯେହେତୁ ଅଛି, ଟିକେ ପଛରେ ଫୁଲଟା ଲଗେଇଛି, ଭଲ ଲାଗୁଥିଲା। ତ ସେଇଟା ମୁଁ ଟିକେ ଦେଖାଉଛି। ତାପରେ ସେଠୁ ଆମେ ଆସିକି ଏଠି ପ୍ରସାଦ ସେ ଦଉଥିଲେ, ତ ବାପୁଲକୁ ଟିକେ ସେମାନେ ବି ଦେଲେ ଆଉ ଆମ ଦି ଜଣଙ୍କର ଆଣିଲୁ, ତ ସେଥିରେ ବାପୁଲୁ ମିଶିକି ଖାଇଦବ। ଏଠି ମାନେ ବିଭିନ୍ନ ପ୍ରକାର ଯେଉଁମାନେ ବି ସବୁ ଭୋଗ ଲଗାନ୍ତି, ସବୁ ଆଣିକି ଯିଏ ଯାହାର ମାନସିକ ପୂର୍ଣ୍ଣ ହୁଏ ଭୋଗ ଲଗାନ୍ତି, ତ ସେଗୁଡ଼ା ସବୁ ଲଗାନ୍ତି, ଭକ୍ତଙ୍କୁ ଦିଅନ୍ତି। ଆଉ ତ ଆମେ ଆସିକି ଏଠି ଦେଖିପାରୁଥିବେ ମନ୍ଦିରର ପରିସର, ଲୋକ ବି ଅଛନ୍ତି ଆଉ ତ ସମସ୍ତେ ବସିଛନ୍ତି ତଳେ, ଭୋଗ ବି ଖାଉଛନ୍ତି। ଆମେ ବି ତଳେ ବସିଗଲୁ। ତ ତା ବାପା ମୋତେ ଟିକେ ଖୁଆଇ ଦଉଥିଲେ। ଦେଖିପାରୁଥିବେ କେତେ ସବୁ ଭୋଗ ଦିଆହେଇଛି। ଯେଉଁମାନେ ବି ଭୋଗ ଲଗଉଛନ୍ତି, ସେମାନେ ବି ଆଣିକି ଆମକୁ କିଛି କିଛି ଚକୋଲେଟ୍ ବି ଦେଲେ। ଆଉ ବାପୁଲ ତ ଚକୋଲେଟ୍ ଦେଖିକି ଜାଣିପାରୁଥିବେ କେତେ ପ୍ରିୟ, ତେଣୁ ସେ କିଛି ଖାଉନି।
ସେ କେମିତି ହଉଛି ଦେଖନ୍ତୁ ଚକୋଲେଟଟା ଖାଇବା ପାଇଁ, କହୁଛି ଖାଇନି ଖାଇନି।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଖାଇବା ମାର୍କେଟଟା। ଆଉ ଝିଅ ପିଲାମାନେ ଜାଣିଥିବେ, ଯେଉଁମାନେ ଝିଅ ପିଲା ଥିବେ ସେମାନେ ଜାଣିଥିବେ, ମାର୍କେଟ ଆସିବେ ମାନେ ତ ଗୁପଚୁପଟା ନିହାତି ଖାଇବେ। ତେଣୁ ମୁଁ ବା କେମିତି ଏଥିରୁ ବାଦ ଦେବି? ତେଣୁ ମୁଁ କହିଲି ଟିକେ ଗୁପଚୁପ ଖାଇବା। ତ ବାପୁଲକୁ ଗୋଟେ ସେ ଶୁଖିଲା ଦେଇଛନ୍ତି ଆଉ ମୁଁ ମଗେଇଥିଲି ଦହି ଗୁପଚୁପ। ହେଲେ ଦହି ଗୁପଚୁପଟା ମୋତେ ଏତେ ଟିକେ ଖାସ୍ ଯଦି ବା ଲାଗିଲାନି। ଦେଖନ୍ତୁ ତିରୁପତିର ମାର୍କେଟର କେମିତି ଭିଉଟା ଅଛି। ଏଠି ସବୁ ଖାଇବା ଷ୍ଟଲ୍ ସବୁ ପଡ଼ିଛି ଆଉ ଦେଖିପାରୁଥିବେ ଦହି ଗୁପଚୁପଟା ଜମା କି ଟେଷ୍ଟ ନଥିଲା। ତ ଆମେ ସେଠୁ ସାରିକି ଏବେ ଟିକେ ପଳେଇ ଆସିଲୁ ଗ୍ରୋସରୀ ଆଣିବା ପାଇଁ। ଯେହେତୁ ଦିନରେ ଆଣିନଥିଲୁ, ତ ବାଧ୍ୟ ହେଇକି ପୁଣି ରାତିରେ ଯାହା ବି ହେଲେ ଆମକୁ ଆଜି ନବାର ହିଁ ଥିଲା। ଏଠି ଗ୍ରୋସରୀ କିଣିବା ଭିତରେ ତ ତାଙ୍କର ଅଫିସ ଷ୍ଟାଫ୍ ଜଣେ ଦେଖାହେଲେ, ତ ସିଏ ଟିକେ ଏମିତି ତା ସହିତ କଥା ହଉଥିଲା ଆଉ ଇଏ ବି ଓଡ଼ିଆ ଲୋକ ଥିଲେ, ତ ଏମିତି ଟିକେ ଦେଖାଚାହାଁ ହେଇଗଲା। ତ ତା ସହିତ ଆମର ଟିକେ ମାନେ ମାର୍କେଟିଂ ବି ଚାଲୁଥିଲା, ଯେହେତୁ କିଛି କିଛି ସାମାନ ସରିଯାଇଛି, କିଣାକିଣି ବି ଚାଲିଥିଲା। ହେଲେ ଆଜି ଗୋଟେ ମଜା କଥା ହେଲା, ଆଜି ସମସ୍ତେ ନିଜର ଲୋକ ହିଁ ସେଇଠି ଦେଖା ହଉଛନ୍ତି ମଲରେ। ତ ଏଠି ଜଣେ ଗେଷ୍ଟ ହାଉସର ଲୋକ ବି ଦେଖାହେଲେ ତାଙ୍କ ପ୍ଲାଣ୍ଟରୁ, ତ ତାଙ୍କର ବି ଛୋଟ ପିଲା ସହ ଏମିତି ଟିକେ କଥାବାର୍ତ୍ତା ସବୁ ଚାଲିଲା। ଆଉ ତ ତାଙ୍କର ବି ସ୍ତ୍ରୀ ଛୁଆ ଆଉ ଗୋଟେ ଜାଗାରେ ଅଛନ୍ତି, ତ ସେମାନେ ବି ବାପୁଙ୍କୁ ଦେଖାହେଲେ, କାହିଁକିନା ସିଏ ବି ବହୁତ ବର୍ଷେ ପାଖାପାଖି ହବ ସିଏ ବି ଆଉ ଦେଖିନଥିଲେ, କାହିଁକିନା ଆମେ ଯେହେତୁ ଗେଷ୍ଟ ହାଉସ୍ ଯେତେବେଳେ ଥିଲୁ, ତ ତାଙ୍କ ସହିତ ଟିକେ ଭଲସେ ମିଳାମିଶା ହଉଥିଲା। ଆଉ ତ ଏଠି ଦେଖିପାରୁଥିବେ ତାଙ୍କ ସ୍ତ୍ରୀ ଛୁଆ, ସେ ବି ବାପୁଲଙ୍କ ସହିତ ଦେଖା ହେଇ ଟିକେ କଥାବାର୍ତ୍ତା ଏମିତି କଲେ ଆଉ ବହୁତ ଖୁସି ଲାଗିଲା, କାହିଁକିନା ବହୁତ ଦିନ ପରେ ଦେଖା ହେଇଛି। ତ ଏମିତି ଟିକେ ହାଇ ବାଇରେ ଟିକେ ଚାଲିଲା କିଛି ସମୟ, ତ ଖୁସି ଲାଗେ ଏମିତି ଆଉ ବହୁତ ଦିନ ପରେ କାହାକୁ କଣ ଦେଖିଲେ। ଆଉ ଏଠି ଦେଖିପାରୁଥିବେ ମତେ ଆରିସା ପିଠା ମିଳିଗଲା। ତେଣୁ ଆରିସା ପିଠା ତ କାହାର ପ୍ରିୟ ନୁହେଁ, ତେଣୁ ମୁଁ ସେଇଟାକୁ ଜଲ୍ଦି ଜଲ୍ଦି ପକେଇଦେଲି, କାଳେ ସରି ସୁରା ଯିବ। ଆଉ ପିଆଜ ଶୁଣ୍ଠିଟା ବି ମିଳିଲା, ପିଆଜ ଶୁଣ୍ଠି ବି ଭଲ ଲାଗେ ଶୀତ ଦିନେ ଖାଇବା ପାଇଁ। ଆଉ ପରିବା କେତେ ଭେରାଇଟି ଏଠି ସବୁ ଦେଖିପାରୁଥିବେ। ତ ଗୋଟେ ଜାଗାରେ ଯେହେତୁ ମିଳିଯାଉଛି, ତ ମୁଁ ଏଇଠିକି ଆସିକି ପ୍ରାୟ ସବୁ ନେଇଯାଉ। ତ ଏଠି ଦେଖୁଥିବେ ଭଣ୍ଡାଟା 25 ଟଙ୍କା ଅଛି, ଆଉ ଓଡ଼ିଶାରେ କେତେ କ'ଣ ମୋତେ କହିବେ କମେଣ୍ଟରେ। ଭଣ୍ଡାଟା ଭଲ ଲାଗେ, ହେଲେ ଟିକେ କରିବା କଷ୍ଟ। ଆଉ ତ ଏଠି ମୁଁ ସେ ଛୁଆ ଦି ଜଣ ଯେମିତି ଦେଖା ହେଲେ, ତ ତାଙ୍କୁ ମୁଁ ଟିକେ ଚକୋଲେଟ୍ ଦେଲି, ଯେହେତୁ ତାଙ୍କ ପୁଅଟା ନିଏନି, ତାକୁ ଟିକେ ଲାଜକୁଳିଆ ଟାଇପ୍ର। ତ ଝିଅକୁ ମୁଁ ଦେଇଦେଲି ଦିଟା, ମୁଁ କହିଲି ତୁ ନେଇଯା, ତାକୁ ଦେଇଦେବୁ, ଦି ଜଣ ମିଶିକି ଖାଇଦେବ। ଆଉ ତାପରେ ତ ଆମର ଏମିତି କିଣାକୁଣି ସାରିକି ପୁଣି ଘରକୁ ଆସିଲୁ। ଏତିକିରେ ଭିଡ଼ିଓକୁ ଏଣ୍ଡ କରୁଛି, ବାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ କମେଣ୍ଟ ବି କରିବେ।